ଗ୍ରାମାଞ୍ଚଳର ଯୁବକମାନଙ୍କୁ ଚୟନ କରି ଓଡ଼ିଶା ପୋଲିସ, ଅବକାରୀ, ବନ ବିଭାଗ ଏବଂ ମିଲିଟାରୀ ଚାକିରି ପାଇଁ ପ୍ରସ୍ତୁତି କରାଯାଉଛି। ଜିଲ୍ଲା ପ୍ରଶାସନ ଏବଂ ସମନ୍ୱିତ ଆଦିବାସୀ ସଂସ୍ଥା ଉନ୍ନୟନ ସଂସ୍ଥା କଳାହାଣ୍ଡି ବିଭାଗ ଉଦ୍ୟମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନୁଦାନ ପାଣ୍ଠି ବିନିଯୋଗରେ କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ସାମରିକ ଓ ଅର୍ଦ୍ଧସାମରିକ ବାହିନୀ ତଥା ଆରକ୍ଷୀ ବାହିନୀ ଚୟନ ପ୍ରକ୍ରିୟା ନିମନ୍ତେ ପିଲାମାନଙ୍କୁ 2 ମାସ ସ୍ଥାନୀୟ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଛାତ୍ରାବାସଠାରେ ତାଲିମ ଦିଆଯାଉଛି। ପିଲାମାନଙ୍କୁ ମାଗଣାରେ ରହିବା, ଖାଇବା ଏବଂ ପଢ଼ା ସାମଗ୍ରୀ ଯୋଗାଇ ତାଲିମ ଦିଆଯାଉଛି। ପ୍ରତି ପ୍ରାକ ତାଲିମ ଶିବିରରେ 100 ଜଣ ପିଲାଙ୍କୁ ଚୟନ କରାଯାଇଛି। ଏଥିରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ସଂଯୋଜକ ବିରଞ୍ଚି ନାରାୟଣ ଦେରୱାନ, ଅବସରପ୍ରାପ୍ତ ସୈନିକ ଶ୍ୟାମସୁନ୍ଦର ପଣ୍ଡା ଗତ ପ୍ରଥମ ଶିବିରରେ ତାଲିମ ନେଇଥିବା ପ୍ରାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ।
କୈଳାସପତି ରାଉତ, ଗ୍ରାମ କର୍ଲାହାଣ୍ଡି, ବ୍ଲକ କେସିଙ୍ଗା। ଏନେ ଆସିକରି ବହୁତ ଖୁସି ଲାଗୁଛେ। ଭୁବନେଶ୍ୱର ଯାଇଥିଲି ଆର୍ମିରେ ସିଲେକ୍ସନ୍ ହେଇଛେ, ରିଟନ୍ ଏକ୍ଜାମ୍ ଦେବା ଅଛି।
ମାନଙ୍କ ପାଇଁ ଏଟା ଗୋଟେ ସୁନ୍ଦର ପ୍ରୟାସ। ଏହାର ଦ୍ୱାରା ଆମର କଳାହାଣ୍ଡିର ଯେତିକି ଯୁବକମାନେ ଅଛନ୍ତି, ସବୁ ୟୁନିଫର୍ମ ଫୋର୍ସରେ ଯାଇପାରିବେ। Army, navy, air force, all type, CRPF, BSF, all type of uniform ଫୋର୍ସରେ ଯାଇପାରିବେ।
ସୂଚନାଯୋଗ୍ୟ ଯେ ଏହି ପ୍ରାକ ତାଲିମ ଶିବିରରେ ତାଲିମ ନେଇଥିବା ପିଲାମାନଙ୍କ ମଧ୍ୟରୁ 10 ଜଣ ଯୁବକ ଅବକାରୀ ବିଭାଗ, 3 ଜଣ ପୋଲିସ କନଷ୍ଟେବଳ ଚାକିରି ପାଇବାରେ ସଫଳ ହୋଇଛନ୍ତି। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଅବସରପ୍ରାପ୍ତ ସୈନିକ ଶ୍ୟାମସୁନ୍ଦର ପଣ୍ଡାଙ୍କ ଉଦ୍ୟମ ଯୋଗୁଁ ଏହି ପ୍ରାକ ତାଲିମ ଶିବିରର ପରିକଳ୍ପନା ଓ ପରିଚାଳନା ସମ୍ଭବ ହୋଇପାରିଛି। ଏହା ଅନ୍ୟ ଜିଲ୍ଲା ତଥା ରାଜ୍ୟ ପାଇଁ ପ୍ରେରଣାଦାୟକ ହୋଇପାରିବ ବୋଲି ଅବସରପ୍ରାପ୍ତ ସୈନିକ ଶ୍ୟାମସୁନ୍ଦର ପଣ୍ଡା ମତବ୍ୟକ୍ତ କରିଛନ୍ତି।
କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହୋଇଛି। ଭୋକର ଭୂଗୋଳ ନୁହେଁ କଳାହାଣ୍ଡି, ଏହାକୁ ସତ୍ୟ କରି ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇନ୍ଦ୍ରାବତୀର ଆଶୀର୍ବାଦରେ ଆଜି କଳାହାଣ୍ଡି ଶସ୍ୟ ଶ୍ୟାମଳା ହେଲା।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।